ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡ ଏପରି ଏକ ପବିତ୍ର ସ୍ଥଳ ଯେଉଁଠି ସ୍ନାନ କଲେ ଚିତ୍ତଶୁଦ୍ଧି ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତ ମିଳିଥାଏ। ଯେଉଁ ରୋହିଣୀ କୁଣ୍ଡରେ ସ୍ନାନ କରି କାକ ପଡ଼ି ହେଲା ଚତୁର୍ଭୁଜ, ସାଧାରଣ ପକ୍ଷୀ ସେ ଯେଉଁଠି ସ୍ନାନ ଜଳରେ ପଡ଼ିଗଲା ଯେତେବେଳେ ସେ ଚତୁର୍ଭୁଜ ନାରାୟଣତ୍ୱ ପ୍ରାପ୍ତ ହୋଇଥିଲା। ସେ ସ୍ଥାନ ବର୍ତ୍ତମାନ ଗୋପିତ ସ୍ଥାନ ରୂପରେ ରହିଛି। ଆମେ ଯେଉଁ ରୋହିଣୀ କୁଣ୍ଡ ବୋଲି କହୁଛେ ସେ ଛାୟା ତୀର୍ଥ, କାକ ତୀର୍ଥ। କଳ୍ପବୃକ୍ଷ କଣ୍ଟକ ବର୍ଣ୍ଣಂ ପାର୍ଶ୍ୱଚಂ ସହଚୋଡ଼ୋ ଲୋକାମହ ନାନା ପକ୍ଷୀ ସମାକୂଳಂ ପରିପୂର୍ଣ୍ଣಂ ଜଳସ୍ଥଳୀ। କଳ୍ପବୃକ୍ଷଙ୍କର କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। କଳ୍ପବୃକ୍ଷ ଯେଉଁ ମହା ଯୁଗ ଯୁଗ ଧରି କଳ୍ପବୃକ୍ଷ ବିରାଜମାନ କରିଛନ୍ତି, ଯେଉଁ କଳ୍ପବୃକ୍ଷଙ୍କ ନିକଟକୁ ଭକ୍ତ ଯାଇ ପହଞ୍ଚିଯାଏ, ଭକ୍ତାନାମ କଳ୍ପବୃକ୍ଷମ ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି। ସେଇ କଳ୍ପବୃକ୍ଷ ନିକଟରେ ଯେଉଁ ମହାନ ଜଳ ଗୋଟିଏ କୁଣ୍ଡ ଅଛି, ଯାହାର ନାମ ରୋହିଣୀ କୁଣ୍ଡ। ତୀର୍ଥରେ ସ୍ନାନ କରିବା ଇଏ ମାନବ ସମାଜର ଗୋଟିଏ ପଦ୍ଧତି ଅଟେ। ନିତ୍ୟ ସ୍ନାନ ହୋଇଥାଏ, ନୈମିତିକ ସ୍ନାନ ହୋଇଥାଏ, ଦୁର୍ଲଭ ସ୍ନାନ ହୋଇଥାଏ, ମହାକୁମ୍ଭ ସ୍ନାନ ହୋଇଥାଏ। କିନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଏ ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବୋତ୍ତମ କ୍ଷେତ୍ର। ପଞ୍ଚତୀର୍ଥର ମହାନ ପବିତ୍ର ବଳୟ ଭିତରେ ମହାନ ତୀର୍ଥ ବିରାଜମାନ କରିଛନ୍ତି। କେଉଁଠି ସ୍ନାନ, ଯେପରି ମାର୍କଣ୍ଡେୟରେ ସ୍ନାନ କଲେ କାୟା ଶୁଦ୍ଧି ହୋଇଥାଏ, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କଲେ ସମସ୍ତ ଯଜ୍ଞ ଫଳର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ମହୋଦଧିରେ ସ୍ନାନ କଲେ ମନ ପବିତ୍ର ହୋଇଥାଏ, ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ଆରାଧନା କରିବା ପାଇଁ ମନ ଭିତରେ ସେ ଭାବନା ଜାଗ୍ରତ ହୋଇଥାଏ। ସେପରି ଏକ ମହାନ ତୀର୍ଥ ରୋହିଣୀ କ୍ଷେତ୍ର। ରୋହିଣୀ ତୀର୍ଥ, ରୋହିଣୀ ନାମକ ରୋହିଣୀ ଏକ କାଳ ବାଚକ ଶବ୍ଦ ଅଟେ। ପବିତ୍ର ରୋହିଣୀ ନାମକ ପବିତ୍ର ତୀର୍ଥ, जो महान तीर्थ କଳ୍ପବୃକ୍ଷ ନାମକ ପବିତ୍ର ବୃକ୍ଷ ଶ୍ରୀମନ୍ଦିର ଭିତରେ ବିରାଜମାନ କରିଛନ୍ତି। କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। जो କଳ୍ପବୃକ୍ଷଙ୍କର ସମ୍ବନ୍ଧରେ ମହାଭାରତର ମଧ୍ୟ ବର୍ଣ୍ଣିତ ଅଛି, ଯୁଧିଷ୍ଠିର ଯେଉଁ ମହାନ ବୃକ୍ଷ ପାଖକୁ ଆସି ତାଙ୍କର ସମସ୍ତ ମନବାଞ୍ଛା ପରିପୂର୍ଣ୍ଣ ହୋଇଥାଏ, ସେ କଳ୍ପବୃକ୍ଷଙ୍କର ନିକଟରେ ସେ ପବିତ୍ର ରୋହିଣୀ ନାମକ ପବିତ୍ର ତୀର୍ଥ ବିରାଜମାନ କରିଛନ୍ତି। କଳ୍ପବୃକ୍ଷସ୍ୟ ପ୍ରତ୍ୟାଗ୍ରେ କାରଣୋଦକ ପୁରତଃ ରୋହିଣାଖ୍ୟಂ ପରମ କୁଣ୍ଡ ଜୀବମୁକ୍ତି ତଦାୟକಂ କୁଣ୍ଡାସ୍ତରଣେ ସସାକ୍ଷାତ୍ ବଟପୁଟ ଶ୍ରିତ ଶିଶୁ ବାଳ ମୁକୁନ୍ଦ ତତଧତ୍ୱା ସ୍ପର୍ଶନାଥ ମୁକ୍ତି ନିଶ୍ଚିତମ୍। ସେ ପବିତ୍ର କଳ୍ପବୃକ୍ଷଙ୍କର ନିକଟରେ ଗୋଟିଏ କୁଣ୍ଡ ଅଛି, ଯେଉଁ କୁଣ୍ଡକୁ ପରବର୍ତ୍ତୀ ସମୟରେ ପ୍ରତାପରୁଦ୍ରଦେବଙ୍କର ସମୟରେ 1522 ଖ୍ରୀଷ୍ଟାବ୍ଦରେ ସେ କୁଣ୍ଡକୁ ଆଚ୍ଛାଦନ କରାଯାଇଛି। ତାପରେ ବାଳମୁକୁନ୍ଦ ସ୍ୱରୂପ ପଦାର ବିନ୍ଦେନ ମୁଖାର ବିନ୍ଦମ ବାଳମୁକୁନ୍ଦଙ୍କର ବଟକୃଷ୍ଣ ସେଠାରେ ଶୟନ କରିଛନ୍ତି। ତା ତଳେ କାରଣୋଦକ ଜଳ ବିରାଜମାନ କରିଛନ୍ତି। जो କାରଣୋଦକ ଜଳ ଯେ କି ରୋହିଣାଖ୍ୟମ ପରମ କୁଣ୍ଡମ ଜୀବମୁକ୍ତିଦାୟକ, ଜୀବ ଯୋଉଠି ମୋକ୍ଷ ପ୍ରାପ୍ତ ହୋଇଥାଏ, ଯେତେବେଳେ ମହାପ୍ରଳୟ ସମୟରେ ଏ କାରଣୋଦକ ଜଳ ସେଇଠା ଯସ୍ମିନିଶ୍ଚମ ପ୍ରଳୟಂ ଯାନ୍ତି ପୁନରେବಂ ଯୁଗକ୍ଷୟ। ସଂସାର ତଳେ ମହାପ୍ରଳୟ ଆସିଥାଏ, ସେ ମହାପ୍ରଳୟରେ କାରଣୋଦକ ଜଳ ଏଇ ରୋହିଣୀ କୁଣ୍ଡରୁ ହିଁ ସେ ସୃଷ୍ଟି ହୋଇ ସମଗ୍ର ସଂସାରକୁ ଜଳାର୍ଣ୍ଣବ କରିଥାଏ ଏବଂ ସେଇଠାରେ ହିଁ ପୁନର୍ବାର ଲୀନ ହୋଇଥାଏ। ମାର୍କଣ୍ଡେୟ ମହାମୁନି ସେଇଠି ହିଁ ସେ ବଟକୃଷ୍ଣ ସେଇ ଭଗବାନ ପରମ ବ୍ରହ୍ମଙ୍କର ଦର୍ଶନ ଲାଭ କରିଥିଲେ ଏବଂ ସେଇ ପବିତ୍ର କୁଣ୍ଡ ଯାହାର ଅପବ୍ୟବହାର ହେଇଯିବ ବୋଲି 1522 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ରଦେବଙ୍କର ସମୟରେ ତାକୁ ଆଚ୍ଛାଦନ କରାଗଲା ଏବଂ ତା ଭିତରେ ବଟକୃଷ୍ଣଙ୍କର ଶ୍ରୀବିଗ୍ରହ ବିରାଜମାନ। ସେ ହେଉଛନ୍ତି ବାସ୍ତବରେ ରୋହିଣୀ। ଏବଂ ବିମଳା ମନ୍ଦିରର ସମ୍ମୁଖ ଗଜସିଂହର ଜଳକ୍ରୀଡ଼ା ମଣ୍ଡପ ଏବଂ ଗଜସିଂହଙ୍କ ମଧ୍ୟରେ ଯେଉଁ ଅଛନ୍ତି କୁଣ୍ଡ, ଯାହା ରୋହିଣୀ କୁଣ୍ଡ ନାମରେ, ତାହା ଛାୟା ତୀର୍ଥ, ଯେଉଁଠି କାକ ପଡ଼ି ହେଲା ଚତୁର୍ଭୁଜ। ତେଣୁ ଏଇ ମହାନ ତାହାର ଚତୁଃପାର୍ଶ୍ୱରେ ନାନା ପକ୍ଷୀ ସମାକୁଳମ ପରିପୂର୍ଣ୍ଣମ ଜଳସ୍ଥଳୀ। ତେଣୁ ଏ ମହାନ କୁଣ୍ଡ, ସେ କଳ୍ପବୃକ୍ଷ ନିକଟରେ, ସେଇ ବଟକୃଷ୍ଣଙ୍କ ନିକଟରେ ଛିଡ଼ା ହେଇଗଲେ ସମସ୍ତ ତୀର୍ଥର ଫଳପ୍ରାପ୍ତ ହୋଇଥାଏ। ସେଠି ସ୍ନାନ କଲେ କ'ଣ ହୁଏ? ରୋହିଣୀ କୁଣ୍ଡର ଜଳସିଞ୍ଚନ ଦ୍ୱାରା କ'ଣ ହୁଏ ନା ଚିତ୍ତଶୁଦ୍ଧି ହେଇଥାଏ। ଚିତ୍ତଶୁଦ୍ଧି ହେଲେ ବୁଦ୍ଧି ଉଦ୍ରେକ ହୋଇଥାଏ। ଭଗବତ କାର୍ଯ୍ୟ କରିବା ପାଇଁ, ଭଗବତଙ୍କର ଚରଣାରବିନ୍ଦର ପ୍ରାପ୍ତ ହେବା ପାଇଁ ଆମକୁ ପ୍ରେରଣା ମିଳିଥାଏ। ତେଣୁ ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରରେ ଏକ ମହାନ ତୀର୍ଥ ଅଟେ, ଯାହା ପଞ୍ଚତତ୍ତ୍ୱ ମଧ୍ୟରୁ ଜଳତତ୍ତ୍ୱ, ଜଳତତ୍ତ୍ୱର ସେ ଏକ ଶରୀରର ଜଳତତ୍ତ୍ୱକୁ ସେ ମୁଖ୍ୟ ପ୍ରଦାନ କରିଥାଏ, ଚିତ୍ତ ଶୁଦ୍ଧି କରିଥାନ୍ତି, କାୟା ପବିତ୍ର କରିଥାନ୍ତି, ଯଜ୍ଞ ଫଳ ପ୍ରାପ୍ତ ହୋଇଥାଏ, ବିଷ୍ଣୁ ଆରାଧନା ନିମନ୍ତେ ସମସ୍ତ ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ତେଣୁ ପଞ୍ଚତୀର୍ଥରେ ସ୍ନାନ କଲେ ସମସ୍ତ ପ୍ରକାର ବିଷ୍ଣୁ ପ୍ରାପ୍ତି ହେବା ପାଇଁ, ମନୁଷ୍ୟର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ନିବାରଣ ପାଇଁ ଏ ପଞ୍ଚତୀର୍ଥ କାଳ କାଳ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି।